ପୁଅଟା କେମିତି ରହିବ, କେମିତି ଚଳେ?
ବର୍ଷେ ହେଲା କାହା ପାଖେ ଛାଡ଼ିଥିଲ? କାହା ପାଖେ ଛୁଆ ଛାଡ଼ିଥିଲ?
ଏମାନେ ମଝିରେ ଆଇଥିଲେ, ଏମାନେ ଦେଲେନି ଛାଡ଼ିବା ପାଇଁ, ଦେଲେନି, ମୋ ସାଙ୍ଗରେ ଛାଡ଼ିଦେଲେନି।
ମୋତେ ଯେତେ କଷ୍ଟ ହଉ ବରଂ ମୁଁ ମୋ ନାତିକୁ ପାଠ ପଢ଼େଇବି, କିନ୍ତୁ ସେ ରାକ୍ଷସୁଣୀକୁ ଦେବି ନାହିଁ। ସେ ତାକୁ ନେଇ ବିକିଦେବ।
ଯେଉଁ ଏଠି ପୁଅଟି ବାପ ଛେମୁଣ୍ଡ ମା ଛେମୁଣ୍ଡ, ଆଉ ସେ କେମିତି ମୁଁ କ'ଣ କରିବି? ଆଉ ମା ତ କୁଆଡ଼େ ଚାଲିଗଲା, ବାପ ଥାଉ ଥାଉ ସେ ପଳେଇଲା କୁଆଡ଼େ। ହେଲେ ବାପଟି ବି ଝୁରି ଝୁରି ତାର ବି ହାର୍ଟ ବାହାରି ପଡ଼ିଲା, ସିଏ ବି ମରିଗଲା। ହେଲେ ମୁଁ କ'ଣ କରିବି? ଏ ଛୁଆଟି କେମିତି ମଣିଷ ହେବ? ହେଲେ ଯେଉଁ ସରକାରକୁ ମୁଁ ନିବେଦନ କରୁଛି, ହେଲେ ସେ କେମିତି ଭଲ ମଣିଷ ହେବ, ପାଠ ସାଠ ପଢ଼ିବ, ତମେ ତାକୁ କେମିତି ହେରା କରିବ।
ଯେ ନିଜ ଜନ୍ମକଲା 6 ମାସର ଛୁଆକୁ ଛାଡ଼ି ପରପୁରୁଷ ସହ ଯାଇପାରିଲା, ସେ ଏବେ ତା ପିଲାକୁ ନେଇ କ'ଣ କରିବ କିଏ କହିବ? ତାରି ଲାଗି ମୋ ନଗୁ ଆରପାରିକୁ ଚାଲିଗଲା, ଆଉ ଏବେ ତାର ମୋ ନାତି ଉପରେ ନଜର। ଏହା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଦ୍ମପୋଖରୀ ଗାଁରେ ଶୈଳବାଳାଙ୍କ କଥା। ଜନ୍ମକଲା ମା ଛାଡ଼ି ଚାଲିଗଲା ପରେ ଦୁଃଖ କଷ୍ଟରେ ପିଲାଟିକୁ ସମ୍ଭାଳୁଛନ୍ତି ଅଜା ଆଈ। କିନ୍ତୁ 4 ବର୍ଷ ପରେ ଛୁଆକୁ ନେବା ପାଇଁ ଆସିଛି ମା ରଶ୍ମିତା। କିନ୍ତୁ ପିଲାଟିର ଅଜା ଆଈ ଛାଡ଼ିବାକୁ ରୋକଠୋକ ମନା କରିବା ପରେ ମାମଲା ପହଞ୍ଚିଛି ଥାନାରେ। ଏପଟେ କିନ୍ତୁ ରଶ୍ମିତାଙ୍କର ଏକା ଜିଦ୍, ମୁଁ ପିଲାକୁ ନେଇଯିବି।
ତାର କିଛି ଫଟୋ ଅଛି କି ପ୍ରମାଣ ଅଛି?
ପିଲାଟିକୁ ସରକାରୀ ସହଯୋଗ ମିଳିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏସବୁକୁ କ'ଣ ବା ବୁଝିବ ଏହି ବାପା ମା ଛେଉଣ୍ଡ ଅନାଥ ଶିଶୁଟି? ଦୁନିଆ କ'ଣ ସେ ଜାଣିନାହିଁ। କିନ୍ତୁ କଅଁଳ ବୟସରେ ପାଠପଢ଼ା ଓ ସାଙ୍ଗସାଥୀଙ୍କ ସହିତ ଖେଳିବା ବ୍ୟତୀତ ସେ ଜାଣିବ ବା କ'ଣ? ଥରେ ତାର କଅଁଳ ବୟସରେ ସେ ଆଖି ଛଳଛଳ ମୁହଁକୁ ଦେଖିଲେ ଯେ କାହାକୁ ବି ଦୟା ଆସିଯିବ। ଅଜା ଆଈଙ୍କ ବ୍ୟତୀତ ସେ ଜାଣିଛି ବା କାହାକୁ? ସେମାନେ ତ ତା ପାଇଁ ସବୁକିଛି। ତାକୁ ପଚାରିଲେ ସେ କହୁଛି, ମୋ ବାପା ମା ମରିଯାଇଛନ୍ତି।
ଜିତୁ ଆଈ।
ଆଈଙ୍କ ପାଖରେ ରହୁଛ?
ମରିଗଲା।
ବାପା କୁଆଡ଼େ ଗଲେ?
ମରିଗଲା।
ତାର ମା 4 ବର୍ଷର ଶିଶୁଟି ଛାଡ଼ି ସେ ଜଣଙ୍କ ସହିତ ପଳେଇଲା। ତାପରେ ଏବେ 4 ବର୍ଷ ପରେ ଆସୁଛି। ସେ ଶିଶୁଟି ତା ଅଜାଆଈଙ୍କ ପାଖେ ଛୋଟବେଳୁ ବଢ଼ିଛି। ଏବେ ଯେଉଁ ଆସିଛି, ସେ କହୁଛି ମୋ ପୁଅକୁ ଦିଅ। ଏ ପିଲାଟିକୁ ପ୍ରଶାସନ ଦାୟିତ୍ୱ ନିଅନ୍ତୁ, ତାକୁ ପାଠଶାଠ ପଢ଼େଇ ଭଲ ମଣିଷ କରନ୍ତୁ।
କୁହାଯାଏ ମା ହେଉଛି ଦୁନିଆର ସବୁଠୁ ବଡ଼ ପବିତ୍ର, ସୁମଧୁର, ସ୍ନେହଭରା ଆଉ ହୃଦୟସ୍ପର୍ଶୀ ଶବ୍ଦ, ଯେଉଁଥିରେ ଭରି ରହିଛି ଦୁନିଆର ଅସୁମାରୀ ଅନାବିଳ ଭଲ ପାଇବା ଆଉ ସ୍ନେହ। କିନ୍ତୁ କାମାକ୍ଷାନଗରର ରଶ୍ମିତାଙ୍କ ଘଟଣା ସଭ୍ୟ ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବ ନିଶ୍ଚିତ। ଢେଙ୍କାନାଳରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।